ବାଲେଶ୍ୱରରେ ପ୍ରବଳ ବର୍ଷା, ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ପାଣିରେ ବୁଡ଼ିଲା ବାଲେଶ୍ୱର ରେମୁଣା ରାସ୍ତା। ବାଲିଆ ନୂଆସାହିରେ ଘରେ ପଶିଲା ପାଣି। ସେପଟେ ଲଘୁଚାପ ବର୍ଷା ପାଇଁ 3 ଜିଲ୍ଲାକୁ ଅରେଞ୍ଜ ଏବଂ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବିଶ୍ୱ ଜାଣିବ ଓଡ଼ିଆ ଆଦିବାସୀଙ୍କ ଜୀବନଶୈଳୀ ଏବଂ ଔଦ୍ୟୋଗିକ ଦକ୍ଷତା। ଜି20 ସମ୍ମିଳନୀରେ ଯୋଗଦେବେ କୋରାପୁଟର ରାଇମତି ଖିଉରିଆ ଏବଂ ମୟୂରଭଞ୍ଜର ସୁବସା ମହନ୍ତ। ଆଦିବାସୀଙ୍କ ଜୀବନଶୈଳୀ ଏବଂ ମିଲେଟ୍ ମିଶନ ଉପରେ ରଖିବେ ଅଭିଭାଷଣ। 2 ଦିନ ପରେ ନୂଆଦିଲ୍ଲୀରେ ଜି20 ସମ୍ମିଳନୀ ଆଲୋଚନାରୁ ବିଶ୍ୱକୁ ଅନେକ କିଛି ମିଳିବ ବୋଲି କହିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କାଲି ଆସୁଛନ୍ତି ବାଇଡେନ୍, ହେଲେ ପୁଟିନ ଏବଂ ସି ଜିନପିଙ୍ଗ ନ ଆସିବାର କାରଣକୁ ନେଇ ନାନା ଚର୍ଚ୍ଚା। ଆଜି ପବିତ୍ର ଜନ୍ମାଷ୍ଟମୀ, ଦେଶବ୍ୟାପୀ ଭକ୍ତି ଏବଂ ଉଲ୍ଲାସର ସହିତ ପାଳନ ହେବ ନନ୍ଦଲାଲାଙ୍କ ଜନ୍ମୋତ୍ସବ। ଭୁବନେଶ୍ୱର ସହିତ ରାଜ୍ୟର ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀରେ ସୁଦର୍ଶନଙ୍କ ବାଲୁକା କଳା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ତିରୋଧାନକୁ ପୁରିଲା 15 ବର୍ଷ। ଜନ୍ମାଷ୍ଟମୀ ତିଥିରେ କନ୍ଧମାଳ ତୁମୁଡ଼ିବନ୍ଧ ଜଳେଶପଟା ଆଶ୍ରମରେ ଆଜି ପାଳନ କରାଯାଉଛି ଶ୍ରାଦ୍ଧ ବାର୍ଷିକୀ। 2008ରେ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ କରାଯାଇଥିଲା ହତ୍ୟା। ସୁନ୍ଦରଗଡ଼ ସଦର ରେଞ୍ଜ ଅଞ୍ଚଳରେ ହାତୀ ଉପଦ୍ରବ। ସନ୍ଧ୍ୟା ହେବା ମାତ୍ରେ ଜଙ୍ଗଲରୁ ଆସି ଗାଁରେ ଭାଙ୍ଗୁଛନ୍ତି ଘରଦ୍ୱାର, ଫସଲ ମଧ୍ୟ କରୁଛନ୍ତି ନଷ୍ଟ। ବନ ବିଭାଗ ଉପରେ ଲୋକଙ୍କ ଅସନ୍ତୋଷ। ଏବଂ ଆସନ୍ତା 23 ଓ 24 ତାରିଖରେ ବିବାହ ବନ୍ଧନରେ ଆବଦ୍ଧ ହେବେ ବଲିଉଡର ବ୍ୟୁଟି ପରିଣୀତି ଚୋପ୍ରା ଏବଂ ଆପ୍ ନେତା ରାଘବ ଚଡ୍ଡା। ରାଜସ୍ଥାନ ଉଦୟପୁରରେ ବଡ଼ ଧୁମଧାମରେ ହେବ ବାହାଘର। ଜୋରସୋରରେ ଚାଲିଛି ପ୍ରସ୍ତୁତି।